ବାୟୁଦେବ, ଆପଣଙ୍କ କାରଣରୁ ଆଜି ମାରୁତି ସକୁଶଳେ ଫେରି ଆସିଛନ୍ତି। ଆପଣଙ୍କୁ ବାରମ୍ବାର ଧନ୍ୟବାଦ।
ଦେବୀ ଅଞ୍ଜନା, ମୋର ଫେରିବାରେ ବିଳମ୍ବ ହେଲା, ଯେଉଁ କାରଣରୁ ତମକୁ ବହୁ କଷ୍ଟ ସହିବାକୁ ପଡ଼ିଲା। ସେଥିପାଇଁ ମୋତେ କ୍ଷମା କରିଦିଅ ଦେବୀ।
ଏମିତି କୁହନ୍ତୁନି ବାୟୁଦେବ। ଆପଣଙ୍କ କାରଣରୁ ତ ସୁମେରୁ ରାଜପରିବାର ଏବଂ ସୁମେରୁ ପ୍ରଜାଙ୍କୁ ଏ ସୁଖର ମୁହୂର୍ତ୍ତ ପ୍ରାପ୍ତ ହେଇଛି। ଆପଣ ନିଃସନ୍ଦେହ ଧନ୍ୟବାଦର ପାତ୍ର।
ହଁ ବାୟୁଦେବ, ଗୋଟେ ପକ୍ଷରେ ଦେଖିଲେ ମାରୁତିଙ୍କୁ ପୁନର୍ଜନ୍ମ ଦେଇଛନ୍ତି ଆପଣ, ଆଉ ଜନ୍ମଦାତା ପିତା ହୋଇଥାନ୍ତି। ସେଥିପାଇଁ ମାରୁତିଙ୍କୁ ଆଜିଠାରୁ ଆପଣଙ୍କର ପୁତ୍ର ବୋଲି କୁହାଯିବ। ଆପଣଙ୍କର ଅନ୍ୟ ଏକ ନାମ ପବନ, ସେଥିପାଇଁ ଆଜିଠାରୁ ସମସ୍ତ ସଂସାର ମାରୁତିଙ୍କୁ ପବନପୁତ୍ର ନାମରେ ଜାଣିବେ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
वायुदेव के सब आभारी, जीवित पुनः हुए मारुति। देव गुरु ने दिया है नाम, पवन पुत्र भी है हनुमान। जग में होगा ये नाम विख्यात, पवन पुत्र को कोटि प्रणाम। केसरी नंदन अंजनी पुत्र, पवन पुत्र भी है हनुमान।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ହଁ, ଆଜିଠୁ ଆମ ପୁତ୍ର ମାରୁତି ପବନପୁତ୍ର ନାମରେ ପରିଚିତ ହେବେ।
ମହାରାଜ କେଶରୀ, ଆଜି ମାରୁତି ସଂସାରର ସବୁଠୁ ଭାଗ୍ୟଶାଳୀ ବାଳକ। ତାଙ୍କୁ କେବଳ ମୋର ଆଶୀର୍ବାଦ ନୁହେଁ, ମୋ ସହ ସମସ୍ତ ଦେବଦେବୀଙ୍କ ଆଶୀର୍ବାଦ ଏବଂ ବରଦାନ ପ୍ରାପ୍ତ ହୋଇଛି। ଆଉ ସମସ୍ତ ଦେବଦେବୀ ମିଳିତ ହୋଇ ମାରୁତିଙ୍କର ଏକ ନୂତନ ନାମକରଣ କରିଛନ୍ତି, ସଙ୍କଟମୋଚନ ମହାବୀର ହନୁମାନ।